ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୁଇ ଇତିକୁ ସାଙ୍ଗରେ ନେଇ ପୁରୀ ବୁଲିବାକୁ ଗଲେ ଆରବ। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଆମର ସିନ୍ଦୁର ଅଧିକାର ସିରିଏଲଟିରେ ଦୁଇ ଇତି ଭୂମିକାରେ ଅଭିନୟ କରୁଥିବା ନୀଲାକ୍ଷୀ ପାତ୍ର ଏବଂ ସିମରନ ଦାସକୁ ଆପଣ ତ ଭଲ ଭାବେ ଜାଣିଥିବେ। ନୀଲାକ୍ଷୀ ପାତ୍ର ଏହି ସିରିଏଲଟିରେ ପୂର୍ବରୁ ଇତି ଭାବରେ ଅଭିନୀତ କରି ଆସୁଥିବା ବେଳେ ଏବେ ନୂଆ ଇତି ଭାବରେ ସିମରନ ଦାସ ଦେଖାଦେଉଛନ୍ତି। ଏବେ ନୂଆ ଇତି ଭାବରେ ଅଭିନୟ କରି ଆସୁଥିବା ସିମରନ ଦାସଙ୍କ ସହିତ ଆର ଭୂମିକାରେ ଅଭିନୟ କରି ଆସୁଥିବା ସନୋଜ କୁମାରଙ୍କର କେମିଷ୍ଟ୍ରିଙ୍କୁ ଲୋକମାନଙ୍କୁ ବହୁତ ଭଲ ଲାଗେ ଏବଂ ଏହି ଯୋଡ଼ିକୁ ଲୋକମାନେ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ତିନି ଯୋଡ଼ି ନୂଆ ଇତି, ପୁରୁଣା ଇତି ଏବଂ ଆରବ, ଅର୍ଥାତ୍ ସିମରନ ଦାସ, ନୀଲାକ୍ଷୀ ପାତ୍ର ଏବଂ ସନୋଜ କୁମାର, ଏହି ତିନି ଜଣ ଅଭିନେତା ଏବଂ ଅଭିନେତ୍ରୀ ସମୁଦ୍ର କୂଳରେ ବୁଲାବୁଲି କରିବା ସହିତ ବହୁତ ମଜାମସ୍ତି କରିଥିବାର ନଜର ଆସିଥାନ୍ତି ଏବଂ ସେମାନେ ଏହି ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ସେୟାର କରି ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପୁରୁଣା ଇତି ଏବଂ ନୂଆ ଇତି ଆପଣଙ୍କୁ ତାଙ୍କ ଭିତରୁ କିଏ ଭଲ ଲାଗନ୍ତି, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।